ଯଦି ଆପଣ ଆଧାର କାର୍ଡ଼ରେ ଡକୁମେଣ୍ଟଟିକୁ ଅପଲୋଡ଼ କରିନାହାନ୍ତି ଏପର୍ଯ୍ୟନ୍ତ, ତ ତାହେଲେ ଏହାର ଶେଷ ତାରିଖ ହେଉଛି ମାର୍ଚ୍ଚ 14, 2024। ତ ତା ପୂର୍ବରୁ ଆପଣ ନିହାତି ଏହାକୁ ଡକୁମେଣ୍ଟଟିକୁ ଅପଲୋଡ଼ କରନ୍ତୁ, କାହିଁକିନା ଯଦି ଆପଣ ଡକୁମେଣ୍ଟଟିକୁ ଅପଲୋଡ଼ କରୁନାହାନ୍ତି, ତାହେଲେ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ପାଇପାରିବେ ନାହିଁ। ଏଇଟା ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ ରହୁଛି ଏବଂ ଏଇଟା କରିବା ନିହାତି ଦରକାର ଏବଂ ଏଇଟା ଫ୍ରି ଅଫ୍ କଷ୍ଟରେ ହେଉଛି। ତ ଆପଣ ଯଦି କରିନାହାନ୍ତି, ତ ନିଜର ପାଖ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ଆଧାର ସେବା କେନ୍ଦ୍ରକୁ ଯାଇ ଏହାକୁ ଅପଡ଼େଟ୍ କରାଇ ନିଅନ୍ତୁ। ତ କେମିତି ଅପଡ଼େଟ୍ କରାଇବେ, ଏଇଠି ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କର ତଳକୁ ଆସନ୍ତୁ। ଏଇଠି ଦେଖନ୍ତୁ, ଲେଖା ହେଇଛି "Document update, click here to upload your proof of identity of POI"। ମତଲବ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଦେବେ ଆଉ ଫଟୋ ଆଇଡେଣ୍ଟିଟି ପ୍ରୁଫ୍। ତ ଦୁଇଟା ଦେଇକି ଆପଣ ଅପଲୋଡ଼ କରେଇ ନିଅନ୍ତୁ, ନହେଲେ କୌଣସି ବି ଗଭର୍ଣ୍ଣମେଣ୍ଟ ସହାୟତା ପାଇପାରିବେ ନାହିଁ। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍।